ହ୍ୟାଲୋ, ହାଏ, ନମସ୍କାର। ବହୁତ ସାରା ଭଲ ପାଇବା ଆର୍ଜେ ଆରାଧନା ତରଫରୁ। ଦେଖନ୍ତୁ, ମୋ ମୁହଁ କେତେ କ୍ଲିନ୍ ହେଇଯାଇଛି ଆଣ୍ଡ ଡେଡ୍ ସେଲ୍ ଥିଲା, ସେଇଟା ବି ସବୁ ବାହାରି ଯାଇଛି। ତ ୟେସ୍, କେମିତି କ'ଣ କଲି ସେଇଟା କହିବି। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବହୁତ ଦିନ ହେଲା ଡେଡ୍ ସେଲ୍ ବାହାର କରିନଥିଲି, ତ ଭାବିଲି ଟିକେ ମୁହଁକୁ କ୍ଲିନ୍ କରିଦେବା, ତାପରେ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଣ୍ଡ ମୋ ସହିତ ଆଜି ରହିବେ ଜଣେ ସ୍ପେଶାଲ ଗେଷ୍ଟ। ସେ ଗେଷ୍ଟକୁ ଆପଣମାନେ ସବୁବେଳେ ଦେଖନ୍ତି ମୋ ବ୍ଲଗ୍ରେ, ବହୁତ ସାରା ଭଲ ପାଇବା ବି ଦିଅନ୍ତି। ମୁଁ କହିବିନି କେମିତି କ'ଣ ହେଲା ମୋ ସେକ୍ସନଟା, ଦେଖନ୍ତୁ ଆଉ କିଏ ଅଛନ୍ତି ସେଇଟା ବି ଦେଖନ୍ତୁ। ଚାଲନ୍ତୁ, ଆମେ ଏନ୍ଜୟ କରିବା ଭିଡ଼ିଓକୁ ସମସ୍ତେ ମିଶିକି। ଲିଟରାଲି ମୁଁ ମାଙ୍କଡ଼ ମୁହଁ ଭଳିଆ ଦେଖାଯାଉଛି ଆଣ୍ଡ ଜ୍ୟୋତି ଦି ସେଇଠି ମଜା ନେଉଛନ୍ତି ହସି ହସି, ଆଉ ସେ ମାଙ୍କଡ଼ ମୁହଁ ସେ ହିଁ ବନେଇଛନ୍ତି। ଆକ୍ଚୁଆଲି କ'ଣ ନା ମୁଁ ଫେସିଆଲ୍ କରେନି, ସୋ that's Y ମୋର ଯେଉଁ ଡେଡ୍ ସେଲ୍ ସପ୍ତାହକୁ ଥରେ ବାହାର କରିବା କଥା, ନହେଲେ ଫେସ୍ ନଷ୍ଟ ହେବ। ସେଥିପାଇଁ କି ଏତିକି ପର୍ସେଣ୍ଟରେ ଯାହା କ୍ରିମ୍ ଲାଗିକି କରାଯିବ କାମ, ସେଥିପାଇଁ ମାଙ୍କଡ଼ ମୁହଁ ହେଇଛି। ଆଣ୍ଡ ଆଜି ଜଣେ ଗେଷ୍ଟ ଆସିଛନ୍ତି ସେଲୁନ୍କୁ, ଯାହାଙ୍କୁ ଆପଣମାନେ ମୋ ବ୍ଲଗ୍ରେ ବହୁତ ଟାଇମ୍ ଦେଖିଛନ୍ତି ଆଣ୍ଡ ଆଜି ବି ଦେଖିବେ, ବଟ୍ କ'ଣ ପର୍ପୋଜ୍ ନେଇକି ଆସିଛନ୍ତି ସେଇଟା ଟିକେ ସିକ୍ରେଟ୍। ଆଣ୍ଡ ମୁଁ ଲିଟରାଲି କଥା ହେଉଛି ଏମିତି। ତ ଚାଲ ଆଗେ ଦେଖିବା। ଓକେ, ଦେଖ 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 ଦେଖ, ଏଇ ସ୍ପେଶାଲ ମଣିଷ କଥାଟା ମୁଁ କହୁଛି।
ହଁ, ଆଉ ଜଣଙ୍କୁ ଦେଖି
ଆଜି ଅଷ୍ଟମଙ୍ଗଳାରେ ଆସିଛନ୍ତି ବାହାଘର ପରେ।
ସବୁ ମୁଁ ମଡର୍ନ ଦେଖ, ସୁନ ଗଜରା ଫଜରା ଲଗେଇ ଗଲେ, ଆଜି ସବୁ ଉତାରି ଦେଇକି ଆସିଛି। ମଡର୍ନ ବୋହୂ କିଛି ନାହିଁ। ସେଦିନ ବି ବିନା ସ୍ୱାମୀରେ ଯାଇଥିଲି, ବିନା ସ୍ୱାମୀରେ ଆସିଛି। ମୁଁ ସିଙ୍ଗଲ ବାହା ହଉଛି, ଯୋଉ ଆଜିକାଲି କରୁନାହାନ୍ତି, ନିଜ ସହିତ ନିଜେ ବାହା।
ନିଜେ ବାହା ହଉଛ।
ହଁ, ସେଇଟା।
ଆକ୍ଚୁଆଲି ଭଲ ଜିନିଷଟେ।
ହଁ।
ତ ଅନ୍ତରା ଦେଇଙ୍କର ଗୋଟେ ବଢିଆ ଗୀତ ଆସୁଛି, ରୁକ୍ମିଣୀ।
ଯାହାର ମୁଁ ଅପେକ୍ଷା କରିଛି, ଯାହାର ଲୁକ୍ ଟା କମ୍ପ୍ଲିଟଲି ଯାଉଛି ମାର୍ଭିକ୍ସ ପ୍ରଫେସନାଲ କୁ।
ଲୁକ୍ ତ ଲୁକ୍ ଯାଅ, ସିଏ ଏମିତି ହଉଥିଲେ ଯେ ତାଙ୍କ ବାହାଘର, ମୁଁ ବାହାଘର ବି ଏତେ ସଜ ହେବିନି।
ସିରିୟସଲି ହେବିନି ୟାର। 3 ଘଣ୍ଟା ବିଶ୍ୱାସ କର, ସୁଟିଂ ଆମର ଅଧଘଣ୍ଟାରେ ସରିଗଲା। ମୁଁ ମନରେ ଭାବିଲି, ଏତେ ପରିଶ୍ରମ କଲି କଣ ପାଇଁ?
ମାନେ ସେ ସେସନ ସାରା ହିଁ ହଉଥାଏ, ମୁଁ ବାହାଘର ପରେ ବି ହେବିନି।
ବହୁତ କଷ୍ଟ ୟାର। ମୁଁ ଭାବି ଖାଲି ରିଏଲାଇଜ କରୁଛି, ମେକଅପ୍ ଟା ମୁଁ ହେଇକି ପଳେଇ ଆସିଥିଲି, ନହେଲେ ମେକଅପ୍ ଟା ଯଦି କିଏ ନବ ଅଧଘଣ୍ଟା ମ୍ୟାକ୍ସ, ମାନେ ଟୋଟାଲ 4 ଘଣ୍ଟା ଗୋଟେ ଲାଗିବ ଗୋଟେ ଲୁକ୍।
ତ ଯାହା ବି ହଉ, ଗୀତ ଆମର ସୁପର ଡୁପର ହିଟ୍ ହବାର ଅଛି।
ଦେଖାଯାଉ।
ସେ ଗୀତ ଆଉଟ୍ ହେଇସାରିଲା ପରେ ରିଲ୍ ସମସ୍ତେ ବନାନ୍ତୁ, ଟ୍ୟାଗ୍ କରନ୍ତୁ।
ଭଗବାନ ରୁକ୍ମିଣୀ।
ରୁକ୍ମିଣୀ।
ଦିଟା ତେଲେଙ୍ଗା ଗୀତ ଆସୁଛି ମୋର, ତେଲେଙ୍ଗା।
କଥା କୁହା ଶିଖିଲୁଣି ତେଲେଙ୍ଗା କଥା?
ଖାଲି ଆଇୟୋ ଅମ୍ମା ଏଗୁଡ଼ା କହୁଛି ମୁଁ, ଗୀତରେ ଯେତିକି ଦଉଛନ୍ତି ସେତିକି।
ଚାଲ, ଦେଇଙ୍କର ସ୍ପା ହଉଛି ଆଉ ମୋର ଏପଟେ ମାଙ୍କଡ଼ ମୁହିଁ ହେଇଥିଲି, ଅବିକା ଟିକେ ଡେଡ୍ ସେଲ୍ ବାହାର ହେଉଛି। ହଁ, ଏଇଟା ସମସ୍ତଙ୍କୁ କହି ରଖିବି, 7 ଡେଜ୍କୁ ଥରେ ଡେଡ୍ ସେଲ୍ ବାହାର କରନ୍ତୁ। କେତେ ଡଷ୍ଟ ରହିଯାଉଛି ସ୍କିନ୍ରେ, ଡ୍ୟାମେଜ୍ ହେବ ସ୍କିନ୍। କିଛି ନହେଲେ ଆଟଲିଷ୍ଟ ଡିଟାନ୍ କି ଗୋଟେ କ୍ଲିନ୍ ଅପ୍ କରେଇ ଦିଅନ୍ତୁ, ଫେସ୍ ଭଲ ରହିବ। ଏତେ କନେକ୍ଟ ହେଇକି ଥାଆନ୍ତୁ, କ'ଣ କ'ଣ ହେଉଛି ଆଗକୁ ଆପଣଙ୍କ ସହିତ ସେୟାର
ଇଏଟା ବନେଇଥିଲ, ସେଟା ଆକ୍ଚୁଆଲି ମୁଁ ଆଖିରେ
ସୋ ଦେଖନ୍ତୁ କେତେ ସୁନ୍ଦର ଜାଗାଟେ। ସୋ ଫାଇନାଲି ଆଜି ଡେଟି ବହୁତ ବଢ଼ିଆ ସେ କଟିଗଲା। ଏବେ ସାଲୁନ୍ରୁ ଘରକୁ ଯିବାର ଟାଇମ୍ ହେଇଗଲାଣି, ରାତି ବି ବାଜିଗଲାଣି। ତ ଟାଟା, ବାଏ ବାଏ ସମସ୍ତଙ୍କୁ। ବହୁତ ସାରା ଭଲ ପାଇବା, thank you so much. ମୋ ବ୍ଲଗ୍କୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। କମେଣ୍ଟ ଆପଣମାନଙ୍କର ପଢ଼ିକି ମୁଁ ବହୁତ ଖୁସି ହେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଥା ସହିତ। ଆଣ୍ଡ ମୁଁ ଯେଉଁ ଆଜି ବୁଲିବାକୁ ଯାଇଥିଲି, ସେ ଜାଗା ପୁରା ଅସମ୍ ଥିଲା। ଆପଣମାନେ ବି ଯାଆନ୍ତୁ, ନରାଜ ଆଇବି ତ ସେଇଠି ବହୁତ ବଢ଼ିଆ ଜାଗା, ପୁରା ପିସଫୁଲ୍ ଜାଗା। ଆଣ୍ଡ ସବୁବେଳେ ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। Bye, love you all, take care and good night.